ଧର୍ମଗଡ଼ ରୟାଲ ପ୍ଲେସ୍ଠାରେ କିଷାନ ମୋର୍ଚ୍ଚାର ବୈଠକ ବସିଥିଲା। ଏହି ବୈଠକରେ ଜିଲ୍ଲା ସଭାପତି ନିରଞ୍ଜନ ବିଦ୍ରୋହୀ, ଧର୍ମଗଡ଼ କୃଷକ ମୋର୍ଚ୍ଚାର ସଭାପତି ତୁଷାରଞ୍ଜନ ପାଟଯୋଶୀ, କୃଷକ ସେଲ୍ ଡମ୍ବରୁଧର ଲହଜଲ, ସମସ୍ତ ପଞ୍ଚାୟତର ଚାଷୀ ନେତାମାନେ ଉପସ୍ଥିତ ଥିଲେ। କିଷାନ ମୋର୍ଚ୍ଚାର ବରିଷ୍ଠ ଆଇନଜୀବୀ ତୁଷାରଞ୍ଜନ ପାଟଯୋଶୀ ଏହି ବୈଠକରେ ଆଲୋଚନା କରିଥିଲେ ଯେ କେନ୍ଦ୍ର ସରକାର ଚାଷୀମାନଙ୍କୁ ସାର ଯୋଗାଇ ପାରୁନାହାନ୍ତି, ଚାଷର ଦ୍ରବ୍ୟ ଏମ୍ଏସ୍ପି ବୃଦ୍ଧି ନାହିଁ, ନିତ୍ୟ ବ୍ୟବହୃତ ସାମଗ୍ରୀ ଉପରେ କଳାବଜାରୀ, ଖାଇବା ତେଲ, ପେଟ୍ରୋଲ, ଡିଜେଲ, ବିହନ, ଔଷଧ ଆକାଶ ଛୁଆଁ ଦର ଥିବାରୁ ଆସନ୍ତା 27 ସେପ୍ଟେମ୍ବର 2021 ଭାରତ ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ଟ୍ରେଡ୍ ୟୁନିୟନ ଓ ରାଜନୈତିକ ଦଳ ଓ ଜନସାଧାରଣଙ୍କୁ ଭାରତ ବନ୍ଦରେ ସାମିଲ ହେବା ପାଇଁ ସହଯୋଗ ଲୋଡ଼ିଥିଲେ।
ତୁଷାରଞ୍ଜନ ପଟ୍ଟଯୋଶୀ, ମୁଇଁ ସଂଯୁକ୍ତ କୃଷକ ମୋର୍ଚ୍ଚାର ଜଣେ କୃଷକ ନେତା ଅଞ୍ଚଳର। ଆଉ 27 ତାରିଖ ଦିନ ସଂଯୁକ୍ତ କୃଷକ ମୋର୍ଚ୍ଚା ଭାରତବର୍ଷ ବନ୍ଦର ଆହ୍ୱାନ ଦେଇଛି। ତିନିଟା କଳା ଆଇନ ଯେନ୍ଟା ଭାରତ ସରକାର ଆଇନରେ ପରିଣତ କରିଛି, ତାକୁ ସମ୍ପୂର୍ଣ୍ଣ ବାତିଲ କରିବା ଦାବି ଅଛି। ଆଉ ମିନିମମ୍ ସପୋର୍ଟ ପ୍ରାଇସଟାକୁ ଯେନ୍ଟାକୁ ଆଇନରେ ପରିଣତ କରିବା ପାଇଁ ଦାବି ରଖିଛି କୃଷକ ସଂଗଠନ, ସେ ଦାବିକୁ ମାନବାର ପାଇଁ ସାରା ଭାରତବର୍ଷର ଚାଷୀ ଆଜି ଏକଜୁଟ ହେଇକରି ଏ ଦାବି କଳା ଆଇନକୁ ପ୍ରତ୍ୟାହାର ପାଇଁ ଆଉ ଏମ୍ଏସ୍ପିକୁ ଆଇନରେ ପରିଣତ କରବାର ଦାବି ନେଇକରି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ପ୍ରେମଲାଲ ସାଗର, ଧର୍ମଗଡ଼ ବ୍ଲକ କଂଗ୍ରେସ ସଭାପତି। ବୈଠକ ଚାଲିছে ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଆସନ୍ତା 27 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆହେଇছে। ଭାରତ ସରକାରର କଳା କୃଷି ଆଇନ ବିରୋଧରେ, ଏମଏସପି ବିରୋଧରେ ଆମେ ଆମର କଂଗ୍ରେସ ପାର୍ଟି ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଆମେ କରମୁ ଆଉ 27 ତାରିଖର ବନ୍ଦ ଡାକରାକେ ସଫଳ କରମୁ।
ମୋର ନାମ ପରୀକ୍ଷିତ ନାୟକ, ଧର୍ମଗଡ଼ ବସ୍ତିପଡ଼ା, ତାର ଧର୍ମଗଡ଼ର ଗୋଟେ ଚାଷୀ। ଆଉ ଗୋଟେ ଚାଷୀ ହିସାବରେ ମୁଇଁ ଗୋଟେ କଥା କହିବାକୁ ଚାହୁଁଛେ। ଆମର ତାରମାନେ ଛତିଶଗଡ଼, ମଧ୍ୟପ୍ରଦେଶ ସବୁ ଜାଗାରେ ମିନିମମ୍ ପ୍ରାଇସ୍ ସବୁ ଭଲ ଦାମରେ ଚାଷୀମାନେ ଧାନ ବିକି ପାରୁଛନ୍, ସେମାନଙ୍କ ଲାଗି ଖତ ମତ ସବୁ ଜିନିଷ ଆଭେଲେବଲ୍ ହେଇପାରୁଛେ। କିନ୍ତୁ ଆମର ଓଡ଼ିଶା ସରକାର ଆମର ଲାଗି କିଛି ତାରମାନେ ଆଭେଲେବଲ୍ ନାଇଁ କରବା କି ୟୁରିଆ ଖତ ଲାଗି ହଇରାଣ ହରକତ ବହୁତ ହଉଛୁ, ଯେନ୍ଟା ଯାହାଦ୍ୱାରା କି ଆମେ ଖତ ମତ ବି ତାରମାନେ ଜମିନେ ଠିକ ଟାଇମ୍ ହିସାବରେ ଦେଇ ନି ପାରବା। ଆର୍ ଖତ ଜିନିଷଟା ଧାନର ରେଟ୍ ତାରମାନେ ଆମକେ 2500 2900 ଭିତରେ ଦେବାର କଥା, ଆମର ବର୍ତ୍ତମାନ ସୁଦ୍ଧା ବି 1725 ଟଙ୍କା, 1768 ଟଙ୍କାରେ ବିକ୍ରି ଚାଲିଛେ, କଟନୀ ଛଟନୀ ଚାଲିଛେ, ଯେନ୍ଟାକି ଛତିଶଗଡ଼ରେ ବି କଟନୀ ଛଟନୀ ନାଇଁ ନା, ଓଡ଼ିଶାରେ ସେ କଟନୀ ଛଟନୀ ଚାଲିଛେ। ସବୁ ଦଲାଲ ମାନେ ତାଙ୍କର ହାତ ତାଙ୍କର ମାନଗିରିରେ ସବୁ ନାଚୁଛନ୍, ଚାଷୀର କଥା କିଏ ବି ନି ଶୁଣବା। ସେଥିର୍ ଲାଗି ଆଜି ଭାରତ ବର୍ଷରେ ଚାଷୀମାନେ ଆମେ ଆହ୍ୱାନ ଦେଇଛୁ ସାରା ଭାରତ ବନ୍ଦ ଲାଗି। ଆର୍ ଭାରତ ବନ୍ଦ ସବୁ ଚାଷୀମାନକେ ମୁଇଁ ଅନୁରୋଧ କରୁଛେ, ବିନତି କରୁଛେ, ନମସ୍କାର କରି କରି କହୁଛେ ଯେ ସେମାନେ ଏଇ ଭାରତ ବନ୍ଦକେ ସମର୍ଥନ କରନ୍ ଆର୍ ହଜାର ହଜାର ଲାଖ ଲାଖ ସଂଖ୍ୟାରେ ଯୋଗଦାନ ଦେଇକରି ଲାଲ କିଲାରେ ଗର୍ଜବା ଲାଗି ମୁଇଁ ଆପଣମାନକେ ନମସ୍କାର କରି କରି ଭାରତ ବନ୍ଦ 27 ତାରିଖ ଦିନ ସୋମବାର ଦିନ 27 ତାରିଖ ଦିନ ସୋମବାର ଦିନ ଭାରତ ବନ୍ଦକେ ଆପଣମାନେ ସଫଳ କରିବେ ବୋଲି ମୋର ଆଶା और ବିଶ୍ୱାସ। ଏତିକି କହି ନମସ୍କାର।
ମୋ ନାଁ ହେଉଛି ସନ୍ତୋଷ କୁମାର ପାଢ଼ୀ, ମୁଁ ଜଣେ କୃଷକ। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେନ୍ ହିସାବରେ ବିଭିନ୍ନ ଖାଉଟି ଜିନିଷର ଦରଦାମ ବୃଦ୍ଧି କରିଛେ ଏବଂ କୃଷକମାନଙ୍କର ପାଇଁ ଗୋଟେ କାଲ ହେଇଛେ ଯେନ୍ ତିନିଟା କଲା ଆଇନ, ଏସାକୁ ପ୍ରତ୍ୟାହାର କରବାର ଲାଗି ଆଜି ଆମର ଭାରତର ଅନେକ ଗୁଡ଼ିଏ କୃଷକ ଯାଇକରି ସିନ୍ଧ ଗେଟ୍ରେ ରହିକରି ଆନ୍ଦୋଳନ ଚଳେଇଛନ୍, ତଥାପି ସରକାର ନେଇ ଶୁଣବାର। ସେଇ ଭିତ୍ତିକେ ନେଇକରି ଆଜି ଆମେ ଗୋଟେ ପ୍ରସ୍ତୁତି ବୈଠକ ବସିଛୁ, ଯେଉଁଟାକି 27 ତାରିଖ ଦିନ ଏଇଟା ଆମର ଭାରତ ବନ୍ଦର ଡାକରା ଦିଆହେଉଛେ। ଏଥିରେ ଆମେ ସମସ୍ତେ ସାମିଲ ହେମୁ ଏବଂ 27 ତାରିଖକୁ ଭାରତ ବନ୍ଦର ସଫଳ କରିବୁ।
ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।